ସୁନା ପିନ୍ଧିବାକୁ କାହାକୁ ବା ଭଲ ନ ଲାଗେ? ହେଲେ ସୁନାର ଏଭଳି ଦରଦାମ ଶୁଣି ଲୋକେ ହତବାକ। ଲକ୍ଷେ ଟପିଲା ସୁନାର ଦର। 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦର 1 ଲକ୍ଷ ଟଙ୍କା ଟପିଛି। ଲଗାତାର 3 ସପ୍ତାହ ହେବ ବଢ଼ୁଛି ସୁନାର ଦରଦାମ। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର ରହିଛି 1,00,1100 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦର ରହିଛି 1,10,290 ଟଙ୍କା। ଗତକାଲି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 99,850 ଟଙ୍କା ଥିଲା। ଆଜିର ସୁନା ଦର ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି। ତେବେ ଆସନ୍ତୁ ନଜର ପକାଇବା, କାହିଁକି ବଢ଼ୁଛି ସୁନାର ଦର। ସୁନା ଦର ବୃଦ୍ଧି ପଛରେ ରହିଛି କିଛି ବିଶେଷ କାରଣ, ଯେପରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ପ୍ଲାନ୍ ଯୋଗୁଁ ବିଶ୍ୱ ବଜାରରେ ଅନିଶ୍ଚିତତା ଦେଖାଦେଇଛି। ସେୟାର ମାର୍କେଟରେ ନିବେଶକମାନେ ସେୟାର ବିକ୍ରି କରିଦେଉଛନ୍ତି। ସୁନା ଭଳି ସୁରକ୍ଷିତ ନିବେଶ ଉପରେ ଧ୍ୟାନ ଦେଉଛନ୍ତି ନିବେଶକ। ଚୀନ ଏବଂ ରୁଷ ଭଳି ବଡ଼ ବଡ଼ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ଏବେ ବୃହତ୍ ମାତ୍ରାରେ ସୁନା କିଣୁଛନ୍ତି। ଫଳରେ ଏହାର ଚାହିଦା ବଢ଼ିଚାଲିଛି। 2025ରେ ଏତେ ସୁନା ରେଟ୍ ବଢ଼ିଛି। ଏ ବର୍ଷ ସୁନା ରେଟ୍ ଖୁବ୍ ସ୍ପିଡ୍ରେ ବଢ଼ିଚାଲିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ 10 ଗ୍ରାମ ସୁନା ବର୍ଷ ଆରମ୍ଭରେ 79,677 ଟଙ୍କାରେ ଟ୍ରେଡ୍ କରୁଥିଲା। ଏବେ ଏହା 1,09,170 ଟଙ୍କାରେ ପହଞ୍ଚିଛି। ତେବେ ଗତ 8 ମାସ ମଧ୍ୟରେ ପ୍ରତି 10 ଗ୍ରାମରେ 29,493 ଟଙ୍କା ବଢ଼ିଛି। Bureau report, news Lakshmi 7।